ଆଜି ବରଗଡ଼ରୁ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। ବରଗଡ଼ ନିୟନ୍ତ୍ରିତ ବଜାର କମିଟି ଅଧୀନସ୍ଥ କଳାପାଣି ମଣ୍ଡିରୁ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହାର ଶୁଭାରମ୍ଭ କରିଛନ୍ତି। ସେ ପୂଜାର୍ଚ୍ଚନା କରି ଧାନ କିଣା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଶୁଭାରମ୍ଭ କାର୍ଯ୍ୟକ୍ରମରେ ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ଜିଲ୍ଲାପାଳ ଆଦିତ୍ୟ ଗୋଏଲ ସମେତ ଅନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ମଣ୍ଡିକୁ ଧାନ ଆଣିଥିବା ଚାଷୀମାନଙ୍କୁ ମନ୍ତ୍ରୀ ଶ୍ରୀ ପାତ୍ର ସମ୍ବର୍ଦ୍ଧିତ କରିଥିଲେ। ବରଗଡ଼ ଜିଲ୍ଲାରେ ଏଥର ବରଗଡ଼, ଅତାବିରା ଏବଂ ପଦ୍ମପୁର ନିୟନ୍ତ୍ରିତ ବଜାର କମିଟି ଅଧୀନରେ 229ଟି ମଣ୍ଡିରେ ଧାନ ସଂଗ୍ରହ ବ୍ୟବସ୍ଥା କରାଯାଇଛି। ଆଜି ପରେ ସମ୍ବଲପୁରଠାରେ ମଧ୍ୟ ଏକ ରିଭ୍ୟୁ ମିଟିଂରେ ମନ୍ତ୍ରୀ ଶ୍ରୀ ପାତ୍ର ଯୋଗ ଦେଇଛନ୍ତି। ସେଠାରେ ସମ୍ବଲପୁର ଜିଲ୍ଲାପାଳ ଶ୍ରୀ ବନ୍ଦର ଏବଂ ସମ୍ବଲପୁର ବିଧାୟକ ଶ୍ରୀ ଜୟନାରାୟଣ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତୁ, ଶ୍ରୀ ପାତ୍ରଙ୍କ ମୁହଁରୁ ଶୁଣିବା ଏ ସମ୍ପର୍କରେ ରାଜ୍ୟ ସରକାର କ'ଣ ସବୁ ପଦକ୍ଷେପ ନେଉଛନ୍ତି।
ଆମର ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ ରିଭ୍ୟୁ ଚାଲିଛି, କାହିଁକିନା ଆମ ଉଦ୍ଦେଶ୍ୟ ହେଉଛି କେମିତି ଠିକ୍ ଭାବରେ ପ୍ରୋକ୍ୟୁରମେଣ୍ଟ ହେବ, ଧାନ କିଣା ହେବ, ଯେଉଁଥିରେ କି କୃଷକମାନଙ୍କ ଖାତାକୁ ଡାଇରେକ୍ଟ 3100 ଟଙ୍କା ଯିବ। ମିଡ଼ିଲ୍ ମ୍ୟାନ୍ କେମିତି ଏଥିରେ ଲାଭ ଉଠେଇବେ ନାହିଁ, ଦଲାଲମାନଙ୍କର ପ୍ରାଦୁର୍ଭାବ ରହିବ ନାହିଁ, କଟନୀ ଛଟନୀ ହେବ ନାହିଁ। ଏ ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ ଅଛି, ସେଇ ବାବଦରେ ଆଜି ମିଟିଂ ଥିଲା। ମାନ୍ୟବର ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ମୋ ସହିତ ଥିଲେ ଆଉ ସମସ୍ତ ଅଧିକାରୀମାନେ ମଧ୍ୟ ପ୍ରେଜେଣ୍ଟ ଥିଲେ। ଆଉ ଆଜି ବରଗଡ଼ରେ ପ୍ରୋକ୍ୟୁରମେଣ୍ଟ କାମ ଆରମ୍ଭ ହୋଇଯାଇଛି। ତିନିଟା ମିଲ୍ରେ ମୁଁ, ତିନିଟା ମଣ୍ଡିରେ ମୁଁ ତାକୁ ଷ୍ଟାର୍ଟ କରିକି ଆସିଛି। ତେଣୁ ଆଜିଠାରୁ ପ୍ରୋକ୍ୟୁରମେଣ୍ଟ କାମ ଆରମ୍ଭ ହେଲା ଏବଂ 2-3 ମାସ ଭିତରେ ଆମର ସବୁ ଜିଲ୍ଲାରେ ସରିଯିବ।
ସାର୍, ଚାଷୀମାନଙ୍କର ଆଜି ଆମେ ଦେଖୁଥିଲୁ, ଚାଷୀମାନଙ୍କ ଟୋକନ ଆସିପାରି ନାହିଁ। କ'ଣ ସାର୍ ବ୍ୟବସ୍ଥା କରାଯାଇଛି?
ସମସ୍ୟା ସବୁବେଳେ ଦେଖା ସାର୍, ଟୋକନ ଅବଧି କେତେ ବୃଦ୍ଧି କରାଯାଇଛି?
ଟୋକନରେ ଟିକେ ସମସ୍ୟା ଅଛି, ମୁଁ ଦେଖୁଥିଲି ଆଉ ଚାଷୀମାନଙ୍କ ଠାରୁ ସହିତ ଆଲୋଚନା କରିଛି। କିଛି ଲୋକଙ୍କର ଧାନ ପ୍ରସ୍ତୁତ ହେଇଯାଇଛି, ଟୋକନ ଆସିନାହିଁ। କିଛି ଲୋକଙ୍କର ଧାନ ପ୍ରସ୍ତୁତ ହେଇନାହିଁ, ଟୋକନ ଆସିଯାଇଛି। ସେଟା ମୁଁ ଗଲା ମାତ୍ରେ ଏଠୁ ଅଧିକାରୀମାନଙ୍କ ସହିତ ବସିବି, ସେ ବିଷୟରେ ଆଲୋଚନା କରି।
ଆଗାମୀ ଦିନରେ ଟୋକନ ଉଚ୍ଛେଦ ହେବ କି? ଆଗାମୀ ଦିନରେ ଟୋକନର
ଟୋକନ ଉଚ୍ଛେଦ ହେବ ନାହିଁ, କିନ୍ତୁ ଟୋକନ ବ୍ୟବସ୍ଥାଟାକୁ ଆମେ ଜିଲ୍ଲା ସ୍ତରକୁ ଦେଇଦେବୁ। କଲେକ୍ଟର ମାଧ୍ୟମରେ ଟୋକନ ବ୍ୟବସ୍ଥା ଦିଆଯିବ।
ସାର୍, ଜିଲ୍ଲାପାଳଙ୍କୁ ମାନେ 7 ଡେଜ୍ ମାନେ ଏକ୍ସଟ୍ରା କରିବା ପାଇଁ
ଏକ୍ସଟ୍ରା ଟାଇମ୍ ଦିଆଯାଇଛି, କାହିଁକି ନା ଯଦି କୌଣସି କୃଷକ ଦେଇପାରିବେନି ଧାନ, ଡେରି ହେବ, ତାହେଲେ 7 ଦିନ ପର୍ଯ୍ୟନ୍ତ ସେ ଏକ୍ସଟେଣ୍ଡ କରିକିରି ତାଙ୍କଠୁ ଧାନ ନେଇପାରିବେ।
ସାର୍, ସୀମା ସିଲ୍ ହେବ କି? ସୀମା ସିଲ୍ ହେବ କି? ଚାଲାଣ ଯେଉଁ ମଣ୍ଡି ସାର୍, ଅନ୍ୟ ଜିଲ୍ଲାକୁ, ଅନ୍ୟ ରାଜ୍ୟକୁ ଧାନ
ସୀମା ମାନଙ୍କରେ ଅନ୍ୟ ଧାନ, ଅନ୍ୟ ରାଜ୍ୟର ଧାନ ଆମ ରାଜ୍ୟକୁ ନ ଆସିବା ପାଇଁ ସୀମା ମାନଙ୍କରେ ସତର୍କତା ଅବଲମ୍ବନ କରାଯାଇଛି। ଆମର ମାନେ ପେଟ୍ରୋଲିଂ ଗାଡ଼ି ବୁଲୁଛି ଏବଂ ସିସିଟିଭି କ୍ୟାମେରା ମଧ୍ୟ ବିଭିନ୍ନ ଜାଗାରେ ଲାଗିଛି।
ସାର୍, ସ୍ଥାୟୀ ମଣ୍ଡି ନୂଆ କିଛି ଖୋଲାଯିବ କି ଏଥର? ନୂଆ ସ୍ଥାୟୀ ମଣ୍ଡି ସାର୍ କିଛି ଖୋଲାଯିବ ରାଜ୍ୟରେ?
ନାଇଁ, ମଣ୍ଡି ଯେତିକି ଖୋଲିବା କଥା ଫାଇନାଲ ଖୋଲିଯାଇଛି। ନୂଆ ମଣ୍ଡି ଆଉ ଖୋଲାଯିବ।
ସାର୍, ସିସିଟିଭି ଲାଗିବା କଥା ସାର୍, ସିସିଟିଭି ଲାଗିବା କଥା, ଲାଟ୍ରିନ୍ ହେଲା, ପାଣି।
ମଣ୍ଡି ଯୋଉଠି ଯୋଉଠି ହେଇନାହିଁ, ତାକୁ ଆମେ ମଣ୍ଡିର ବ୍ୟବସ୍ଥା କରିବୁ, କିନ୍ତୁ ସମୟ ଲାଗିବ। କିନ୍ତୁ ଟେମ୍ପରାରୀ ମଣ୍ଡିର ସବୁ ବ୍ୟବସ୍ଥା ଆମେ କରିବୁ।
ସାର୍, କଣ କଣ ସମୀକ୍ଷା କଲେ ସାର୍ ଆଜି? କଣ କଣ
ସାର୍, ସିସିଟିଭି ସାର୍ ଲାଗିବ କି ଯୋଉ ମଣ୍ଡି ମାନଙ୍କର?
କ୍ୟାମେରା, ସବୁ ମଣ୍ଡିରେ ସିସିଟିଭି କ୍ୟାମେରା ଲାଗିବ।
ସାର୍, ଦଲାଲ ସାର୍, ଦଲାଲ
ସବୁ ମଣ୍ଡିରେ ପିଇବା ପାଣିର ବ୍ୟବସ୍ଥା, କୃଷକମାନଙ୍କ ପାଇଁ ଚେୟାରର ବ୍ୟବସ୍ଥା, ବସିବା ପାଇଁ ସେଡ୍ ବ୍ୟବସ୍ଥା, ମାନେ ଟେମ୍ପରାରୀ ହଉ ପଛକେ ସବୁ ବ୍ୟବସ୍ଥା କରାଯିବ।
ସାର୍, ଦଲାଲ ଧରିବା ପାଇଁ କିଛି ନିଆଯିବ କି? ଦଲାଲ ଧରିବା ପାଇଁ, ଦଲାଲ ମାନଙ୍କୁ ସାର୍ ସାବାଡ଼ କରିବା ପାଇଁ କିଛି ପଦକ୍ଷେପ?
କଣ କଣ ସମୀକ୍ଷା କଲେ?
ସିସିଟିଭି କ୍ୟାମେରାଟା କାହିଁକି ଲାଗିଛି? ସିସିଟିଭି କ୍ୟାମେରାରୁ ଜଣା ପଡ଼ିବ ଯେ ପ୍ରକୃତରେ ଦଲାଲ କିଏ, କୃଷକ କିଏ। ଏଥିରୁ ଆପଣ ବୁଝିପାରୁନାହାନ୍ତି?
ଠିକ୍ ଅଛି, ଓକେ ସାର୍, thank you.
Sambalpur ଜିଲ୍ଲା।